ହେବେ ନିଶା ବେପାରୀ। ଗଠନ ହେଲା ଆଣ୍ଟି ନାର୍କୋଟିକ୍ସ ସ୍କ୍ୱାଡ୍। ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ଦୁଇ ଗିରଫ, 40 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଖୋର୍ଦ୍ଧା ସହରକୁ ନିଶାମୁକ୍ତ ପାଇଁ ଜିଲ୍ଲା ଆଣ୍ଟି ନାର୍କୋଟିକ୍ ଟିମ୍ ଗଠନ କରାଯାଇଛି। ଏହାର ହେଲ୍ପଲାଇନ୍ ନମ୍ବର 9438916517 କରିଛନ୍ତି ଏସ୍ପି। ଏହି ଟିମ୍କୁ ମିଳିଛି ପ୍ରଥମ ସଫଳତା। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବରୁଣେଇ ରାସ୍ତା ଶାଗୁଆନ ଜଙ୍ଗଲରେ ବ୍ରାଉନ୍ ସୁଗାର କାରବାର ବେଳେ ମାଡ଼ି ବସିଲା ପୋଲିସ। ଦୁଇ ଜଣ ନିଶା ମାଫିଆଙ୍କୁ ଗିରଫ କରି ସେମାନଙ୍କଠାରୁ 40 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 6000 ଟଙ୍କା, ମୋବାଇଲ, ବାଇକ୍ ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଖୋର୍ଦ୍ଧା ଜିଲ୍ଲାରେ ଆମେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗଠନ କରିଛୁ under the leadership of DSP Anil Mohanty and DSP Jugal Mallick, ଯେମିତିକି ଆମର ଏଣ୍ଟାୟାର ଜିଲ୍ଲା ଉପରେ ଯେମିତି ନଜର ରହିପାରିବ ଆଣ୍ଡ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ପୁରା ଡିଷ୍ଟ୍ରିକ୍ଟ ଯେମିତି କାମ କରିବ। ଏହା ପାଇଁ ଆମେ ଇନ୍ ଜେନେରାଲ ପବ୍ଲିକ୍ ଆମକୁ ଇନଫର୍ମେସନ୍ ଦେଇପାରୁ। ଆମେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଏବେ ଆଜି ଆପଣଙ୍କ ଥ୍ରୁରୁ ମୁଁ ପବ୍ଲିକକୁ ଜଣାଇ ଦେବା ପାଇଁ ଚାହୁଁଛି। The number is 9438916517. ଏଇଟା ଆମର ଡେଡିକେଟେଡ୍ ନମ୍ବର ରହିବ, ଯେଉଁଥିରେ କୌଣସି ବି ପ୍ରକାର ବ୍ରାଉନ୍ ସୁଗର ରିଲେଟେଡ୍ ଇନଫର୍ମେସନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆମକୁ ଇନଫର୍ମେସନ୍ ଦେଇପାରିବେ ଆଣ୍ଡ ଆମର ଯେଉଁ dedicated ଆଣ୍ଟି ନାର୍କୋଟିକ୍ସ task force ଅଛି, ସେ ଏଇ ଉପରେ କାର୍ଯ୍ୟାନୁଷ୍ଠାନ କରିବ। ଆଜି ଏଇ ଟିମ୍ର ପ୍ରଥମ ସକ୍ସେସ୍ ଆଜି ହେଇଛି। ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଥାନା ଅଣ୍ଡରରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ, PS case number 231 under section 21B and 29 NDPS ଆକ୍ଟରେ। ଏଥିରେ ଆମର ଯେଉଁ ଶାଗୁଆନ ଜଙ୍ଗଲ ଅଛି ଗଡ଼ଖୋର୍ଦ୍ଧା ପାଖରେ, ସେଇ ପାଖରେ ଦୁଇ ଜଣ ବ୍ୟକ୍ତି with the intention of selling brown sugar ସେମାନେ ସେଠି ଛିଡ଼ା ହେଇଥିଲେ ତାଙ୍କ ଗାଡ଼ି ପାଖରେ। ଯେତେବେଳେ ଆମର ଟିମ୍କୁ ପାଖାପାଖି ଦିନ 12ଟା ପାଖାପାଖି ଖବର ମିଳିଲା, ଇମିଡ଼ିଏଟଲି ସବ୍ ଇନ୍ସପେକ୍ଟର ଜୟସିଂଙ୍କ ଲିଡରସିପ୍ରେ ଇଣ୍ଡଷ୍ଟ୍ରିଆଲ ଆଇଆଇସି ଗୋଟେ ଟିମ୍ ସେଠିକୁ ସେଣ୍ଡ କଲେ ଆଣ୍ଡ ସେମାନଙ୍କୁ ଯେମିତି ହିଁ ପୋଲିସ ଫୋର୍ସକୁ ପାଖରେ ଦେଖିଲେ, ଇମିଡ଼ିଏଟଲି ସେମାନେ ଦୌଡ଼ିବା ଆରମ୍ଭ କଲେ। ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍କୁ ଆମର ଟିମ୍ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲା ଆଉ ତାଙ୍କର ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜେସନ୍ରୁ ପାଖାପାଖି 40 ଗ୍ରାମ୍ସ ବ୍ରାଉନ୍ ସୁଗର ଆମର ବର୍ତ୍ତମାନ ରିକଭର ହେଇଛି। ତାଙ୍କର ପାଖରୁ ଚାରିଟି ମୋବାଇଲ ଫୋନ୍, ₹6,000 ଆଉ ଦୁଇଟା ବାଇକ୍ ଯେଉଁଟା ସେମାନେ ୟୁଜ୍ କରୁଥିଲେ ଇନ୍ କମିଶନ୍ ଅଫ୍ କ୍ରାଇମ୍, ସେଟା ଆମର ସିଜ୍ କରାଯାଇଛି। ଏଇ ମୋବାଇଲ ଫୋନ୍ ଥ୍ରୁରୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ୍ ଥ୍ରୁରୁ ଆମେ ୟାଙ୍କର ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଲିଙ୍କେଜେସ୍ ଆମେ ଏବେ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରଚେଷ୍ଟା କରୁଛୁ ଆଣ୍ଡ ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ଏଥିରେ ମଧ୍ୟ ହେବ। ମୁଁ କହିଲି ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତେଣୁ କରିକି ବର୍ତ୍ତମାନ ଅଧିକ ତଥ୍ୟ ଆମେ ଦେଇପାରିବୁନି। ବଟ୍ ଆମର ଏଣ୍ଟାୟାର, ଯେମିତିକି ମୁଁ କହିଲି, ଆମର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗୋଟେ ଡେଡିକେଟେଡ୍ ୟୁନିଟ୍ ଅଛି, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଯେଉଁମାନେ ବି ବେପାରୀମାନେ ଅଛନ୍ତି, ସ୍ମଲ୍ ସ୍କେଲ୍ ରିଟେଲର୍ସ ମାନେ, ସେମାନେ କେଉଁଠୁ ଆଜ୍ ଏ ହୋଲସେଲ୍ ତାକୁ ପ୍ରୋକ୍ୟୁର କରୁଛନ୍ତି, ସେ ଡାଇରେକ୍ସନରେ ଫୋକସ୍ କରିବେ ଆଣ୍ଡ ଆମେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ କାମ କରିବୁ।
Thank you. Thank you.
Bureau report, Prayag ଖବର।